ଚୋରି କରି ବନ୍ଧା ହେଲେ ଦୁଇ ଚୋର। କନ୍ଧମାଳ ଫିରିଙ୍ଗିଆ ଥାନା ରବିଲଦା ଗାଁରେ ସୁଧୀର ରଣାଙ୍କ ଘରୁ କରିଥିଲେ ଲୁଟ୍। ଗତ 10 ତାରିଖ ଦିନ ରାତିରେ ଘର କାନ୍ଥ ଖୋଳି ଘରୁ ସୁନା, ରୂପା ଓ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥିଲେ। ଏନେଇ ସୁଧୀର ଫିରିଙ୍ଗିଆ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ କ୍ରମେ ଫିରିଙ୍ଗିଆ ପୋଲିସ ତଦନ୍ତ ଆରମ୍ଭ କରି ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଚୋରି ହୋଇଥିବା ମୂଲ୍ୟବାନ ସାମଗ୍ରୀ ଉଦ୍ଧାର କରିଛି। ଚୋରି କରିଥିବା ଦୁଇ ବ୍ୟକ୍ତି ବୌଦ୍ଧ ଜିଲ୍ଲାର।
10 ତାରିଖ, 11 ତାରିଖ ରାତି 12ଟାରୁ 3ଟା ଭିତରେ ଆରାଉଣ୍ଡ ତାଙ୍କର ସେଠି ଚୋରି ହେଇଥିଲା। ଦୁଇ ଜଣ ଆକ୍ୟୁଜ୍। ତାପରେ ଆମେ ଇନଭେଷ୍ଟିଗେସନ୍ କରିକିରି ଥ୍ରୁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆମେ ଡମ୍ପ ଆନାଲିସିସ୍ କରି ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆଜି ଆପ୍ରିହେଣ୍ଡ କରୁଛୁ, ଫରୱାର୍ଡ଼ କରୁଛୁ। ଦୁଇ ଜଣ ଲୋକ ସେମାନେ ନୋନ୍ ଟୁ the କମ୍ପ୍ଲେନାଣ୍ଟ ଥିଲେ। ଦୁଇ ଜଣ କମ୍ପ୍ଲେନାଣ୍ଟର ଯିଏ ବ୍ରଦର ଇନ୍ ଲ, ତାଙ୍କର ସେ ଫ୍ରେଣ୍ଡ ଦି ଆକ୍ୟୁଜ୍ ଆଉ ଆକ୍ୟୁଜ୍ର ବ୍ରଦର ଇନ୍ ଲ ଇନଭଲ୍ଭ ଥିଲେ। ସେମାନେ out of district, neighbouring district ବୌଦ୍ଧରୁ ବିଲଙ୍ଗ କରନ୍ତି ଦୁଇ ଜଣ। ସେମାନେ ରାତିରେ ଆସିକିରି ରେକି, ସେମାନେ ଆଗରୁ ଆସିଛନ୍ତି, ରେକି କରିଛନ୍ତି ସେ ଘରେ, ଯେହେତୁ ଚିହ୍ନା ଜଣା ଥିଲା, ଆଗେ ଆସି ଦେଖିଛନ୍ତି। ତ ସେଦିନ ରାତିରେ ସେମାନେ ଦୁଇ ଜଣ ଆସିକିରି ସୁନା plus other utensils and some belongings, cloth like others, ତାଙ୍କୁ ସେଟା ନେଇକିରି ପଳେଇଥିଲେ।